ସ୍ବର୍ଗତ ଝସକେତନ ନାୟକଙ୍କ ଏକାଦଶାହ କର୍ମ। ବରଗଡ଼ ଜିଲ୍ଲା ଶ୍ରୀଗିଡ଼ା ପଞ୍ଚାୟତ ଅନ୍ତର୍ଗତ ବାଇପାଲି ଗ୍ରାମର ସାନଗୌତିଆ ସ୍ବର୍ଗତ ଝସକେତନ ନାୟକଙ୍କ ଗୃହରେ ଏକାଦଶାହ କର୍ମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଘଟ ଭୋଜନ, ମଣ୍ଡଳ ଭୋଜନ ହୋଇ ସ୍ବର୍ଗତ ଝସକେତନ ନାୟକଙ୍କ ଏକାଦଶାହ କର୍ମକୁ ତାଙ୍କ ପୁତ୍ର ଭୋଜରାଜ ନାୟକ ସମ୍ପନ୍ନ କରିଥିଲେ। ପଣ୍ଡିତ ଯଶବନ୍ତ ମିଶ୍ର ଏକାଦଶାହ କର୍ମକୁ ପୂଜନ କରିଥିବା ବେଳେ ତାଙ୍କ ପୁତ୍ର ଭୋଜରାଜ ନାୟକ ଉକ୍ତ କର୍ମକୁ ସମ୍ପାଦନ କରିଥିଲେ। ସ୍ବର୍ଗତ ଝସକେତନ ନାୟକଙ୍କ ପୁତ୍ର ଭୋଜରାଜ ନାୟକ, ପୁତ୍ରବଧୂ ନୀଳେନ୍ଦ୍ରୀ ନାୟକ, ନାତି ମୁକେଶ ନାୟକ ଏବଂ ନାତିବଧୂ ପ୍ରଣତି ନାୟକ ଅଛନ୍ତି। ସେ ଜଣେ କର୍ତ୍ତବ୍ୟପରାୟଣ, ନିୟମ, ସରଳ, ସୁନ୍ଦର ଏବଂ ଅଞ୍ଚଳର ଜଣେ ଭଲ ବ୍ୟକ୍ତିତ୍ୱ ରୂପେ ପରିଚିତ। ସମସ୍ତଙ୍କ ନିମନ୍ତେ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥିଲା। କୋଲକାତା ଜାତି ଦେବାନନ୍ଦ ସାହୁ ମହୋଦୟ ତାଙ୍କ ନାୟକଙ୍କ ଏକାଦଶାହ କର୍ମରେ ସମସ୍ତ ପରିବାରକୁ ଶୁଦ୍ଧିକ୍ରିୟା କର୍ମକୁ ସମ୍ପାଦନ କରିଥିଲେ। ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।